ବିଜେଡି ବିଜେପି ସମ୍ପର୍କ ପଦାରେ ପଡ଼ିଲା। ଚାଷୀଙ୍କ ସହିତ ଖେଳ ଖେଳୁଛନ୍ତି ବିଜେଡି। ପାରିତ ହୋଇଥିବା କୃଷି ବିଲ୍ର ପ୍ରତିକ୍ରିୟା ରଖିଲେ ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ। ଯେଉଁ କୃଷି ବିଲ୍ ପାରିତ ହେଲା, ପ୍ରକୃତରେ ତାହା ଚାଷୀମାନଙ୍କ କ୍ଷେତ୍ରରେ ଲାଭ ହେବ ନା କ୍ଷତି ହେବ, ତାହା ଉପରେ ବହୁ ଆଲୋଚନା କରିବାର ଆବଶ୍ୟକତା ରହିଛି ବୋଲି ଆଜିର ପ୍ରେସ୍ ବାର୍ତ୍ତା ମାଧ୍ୟମରେ ସେ ପ୍ରକାଶ କରିଛନ୍ତି।
ଏ ଚିତ୍ରରେ କୃଷି ବିଲ୍କୁ ନେଇ ଯେଉଁ ରାଜନୀତି ଚାଲିଛି ବିଜେଡି ବିଜେପି ସମ୍ବନ୍ଧରେ, ତାହା ହାସ୍ୟାସ୍ପଦ ଏବଂ ଲୋକସଭାରେ ବିଜେଡି ବନ୍ଧୁମାନେ ତାକୁ ସମର୍ଥନ କଲେ, ରାଜ୍ୟସଭାରେ ପ୍ରଶ୍ନ ଉଠାଇଲେ ଏବଂ ସମର୍ଥନ କଲେ ନାହିଁ। ଯେଉଁ ସବୁ ଆଭିମୁଖ୍ୟ ରଖି ସେ ରାଜ୍ୟସଭାରେ ଉତ୍ଥାପନ କରିଛନ୍ତି, ଲୋକସଭାରେ ଆଲୋଚନା ବେଳେ କେଉଁଠି ଥିଲେ? ଏ ବିଜେଡି ବିଜେପି ଉଭୟ କଭି ଖୁସ୍ କଭି ଗମ୍ ଏଇ ରାଜନୀତି ଚଲେଇଛନ୍ତି ଏବଂ ସିବିଆଇର ଚଢ଼ାଉକୁ ଇଏ ଆଧାର କରିଛନ୍ତି। ସିବିଆଇ ଚଢ଼ାଉକୁ ଯଦି ଆଧାର କରିଛନ୍ତି, ମୋର ବି ମଧ୍ୟ ପ୍ରଶ୍ନ, 7-8 ବର୍ଷ ହେଲାଣି, ଲକ୍ଷ ଲକ୍ଷ ଲୋକ ଚିଟ୍ଫଣ୍ଡ ବାଲାଙ୍କୁ ଟଙ୍କା ଦେଇ ବସିଛନ୍ତି, କିଛି ହେଲା ନାହିଁ। ସେମାନଙ୍କର ଦୁଃଖ କେହି ସରକାର ବୁଝିଲେ ନାହିଁ। କମିଶନ ବସେଇଲେ, କମିଶନକୁ ଭାଙ୍ଗିଦେଲେ। ଭାଙ୍ଗିଦେଲା ବେଳେ ଆହୁରି 7 ଲକ୍ଷ ଦରଖାସ୍ତ ପଡ଼ିକି ରହିଥିଲା, ଯାହାକି କମିଶନଙ୍କ ଦୃଷ୍ଟିଗୋଚରକୁ ଆସିନଥିଲା, ତାପରେ କୌଣସି ନିଷ୍ପତ୍ତି ଦେଇନଥିଲେ। ଏହିପରି ହାସ୍ୟାସ୍ପଦ ରାଜନୀତି ଓଡ଼ିଶାରେ କେତେଦିନ ଚାଲିଥିବ? ବିଜେଡି ବାଲା ସିବିଆଇକୁ ଆଳ କରି ନିର୍ବାଚନ ଏବଂ ସିବିଆଇକୁ ଆଳ କରି କଥା କହୁଛନ୍ତି। ଯଦି କହୁଛନ୍ତି, ତାହେଲେ ସିବିଆଇକୁ ବିଜେଡ଼ିର ଏତେ ଭୟ କାହିଁକି? ସିବିଆଇ ମଧ୍ୟ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଶୀଘ୍ର ନକରି 7-8 ବର୍ଷ ସେ କେସ୍କୁ ପଢ଼ାଉଛନ୍ତି କାହିଁକି? ଏ କ'ଣ ବିଜେଡ଼ିଙ୍କ ଉପରେ ଗୋଟିଏ ଖଣ୍ଡା ଧାର କରି ରହିଛନ୍ତି ଏବଂ ବିଜେଡ଼ି ବାଲା ମଧ୍ୟ ସିବିଆଇକୁ ଭୟଭୀତ ଅବସ୍ଥାରେ ରହିଛନ୍ତି, ଯେଉଁଥିପାଇଁ କି ସବୁବେଳେ ତାଙ୍କ ସହିତ ସବୁ କ୍ଷେତ୍ରରେ କମ୍ପ୍ରମାଇଜ୍ କରୁଛନ୍ତି? ଇଏ ହେଲାଣି ଗୋଟିଏ ମୁଖ୍ୟ ପ୍ରଶ୍ନ। ତୃତୀୟ କଥା, ଯେଉଁ କୃଷି ବିଲ୍ କଥା ଆଲୋଚନା କରାଯାଉଛି, କୃଷି ବିଲ୍ରେ ବହୁତ ଗୂଢ଼ ତଥ୍ୟ ରହିଛି। ସରକାର ବହୁତ ମିଠା କଥା କହିଛନ୍ତି, ଭାଷଣ ଦେବା ପାଇଁ କଥା ଅଛି, ଲୋକଙ୍କର ଚାଷୀଙ୍କର ସୁବିଧା ହେବ ବୋଲି ପ୍ରତିଶ୍ରୁତି ରହିଛି। କିନ୍ତୁ ସେ ପ୍ରତିଶ୍ରୁତି ଗୁଡ଼ିକ କିପରି ପାଳନ କରାଯିବ? ଉଦାହରଣ ସ୍ୱରୂପ, ଚାଷୀ ବିକିବା ମୂଲ୍ୟ ଏବଂ ଖାଉଟି ଖାଇବା ମୂଲ୍ୟ ଭିତରେ ଭାରତବର୍ଷରେ ସବୁଠାରୁ ବେଶୀ ପ୍ରଭେଦ। ପାଶ୍ଚାତ୍ୟ ଦେଶମାନଙ୍କରେ ବା ଅନ୍ୟାନ୍ୟ ଦେଶମାନଙ୍କରେ 10%ରୁ 20-30% ପ୍ରଭେଦ ଥିଲାବେଳେ ଭାରତବର୍ଷରେ ପ୍ରାୟ ଚାଷୀ ଏବଂ ଖାଉଟିର ପ୍ରଭେଦ 90%ରୁ ଉର୍ଦ୍ଧ୍ୱ। ତେଣୁ ଭାରତବର୍ଷରେ ଯେଉଁ ଛୋଟ ଛୋଟ ଚାଷୀ ଅଛନ୍ତି, ଯେତିକି ଚାଷ କରନ୍ତି ତା ଭିତରୁ 60-70 ଭାଗ ଲୋକ ହେଉଛନ୍ତି ଛୋଟ ଚାଷୀ। ସେଇ ଯେଉଁ ଫାଇଦାଟା ଚାଷୀମାନଙ୍କୁ ଉପଲବ୍ଧ ହେବ କି? ଯଦି ହେବ, କିପରି ଭାବରେ ହେବ? ସେମିତିଆ ଇନଫ୍ରାଷ୍ଟ୍ରକ୍ଚର କାହିଁ? ତେଣୁ ଅଲ୍ଟିମେଟଲି ସେଇ ବଡ଼ ବଡ଼ ବ୍ୟବସାୟୀଙ୍କ ପାଖକୁ ଯିବାର ସୁଯୋଗ ସୃଷ୍ଟି ହେଇଛି। ମୁଁ ଏଥିରେ କହିବାକୁ ଚାହେଁ ଯେ ଏଥିପାଇଁ ସୁଚିନ୍ତିତ ଯୋଜନା ଦରକାର, କାର୍ଯ୍ୟକ୍ରମ ଦରକାର। ନହେଲେ ଯେପରି ଭାଷଣରେ GST bill କଥା କୁହାଗଲା, ଏହା ଭାରତବର୍ଷର ଉପକାର ହେବ, ଡିମୋନେଟାଇଜେସନ୍ କଥା କୁହାଗଲା, ବିମୁଦ୍ରାକରଣ କଥା କୁହାଗଲା, ଯେମିତି ସେଥିରେ ଭାରତର ଅର୍ଥନୀତି ଅଗ୍ରସର ହେବ, ଶେଷରେ ଚାଷୀମାନେ ଅସୁବିଧାରେ ପଡ଼ିବେ। ଯାହା କହିଛନ୍ତି ଶୁଣିବାକୁ ଭଲ ଲାଗୁଛି, ପଢ଼ିବାକୁ ଭଲ ଲାଗୁଛି, କିନ୍ତୁ କାର୍ଯ୍ୟକାରିତା ଉପରେ ହିଁ ସବୁ ନିର୍ଭର କରୁଛି।
ବିଜେଡି ଓ ବିଜେପିର ନାଟକ କିଛି ବୁଝି ହେଉନାହିଁ। ଲୋକସଭାରେ ବିଜେଡି ଏହି କୃଷି ବିଲ୍କୁ ସମର୍ଥନ କଲା, କିନ୍ତୁ ରାଜ୍ୟସଭାରେ ବିରୋଧ କଲା। ଏ କି ପ୍ରକାର ରାଜନୀତି ଏବଂ ଏ କି ପ୍ରକାର ଅଭିନୟ କରି ଓଡ଼ିଶାକୁ କାହିଁକି ପ୍ରତାରିତ କରୁଛନ୍ତି ବୋଲି ଶ୍ରୀ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି। ଗତ କିଛି ଦିନ ତଳେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କଲା। ତେଣୁ ଏ ନାଟକବାଜି ସମ୍ପର୍କରେ ଉଭୟ ବିଜେଡି ଓ ବିଜେପି ଦଳ ପକ୍ଷରୁ ଜନସାଧାରଣଙ୍କୁ ତାଙ୍କର ଉଦ୍ଦେଶ୍ୟ ଓ କାର୍ଯ୍ୟକ୍ରମ ବିଷୟରେ ଜଣାଇବାର ଆବଶ୍ୟକତା ରହିଛି ବୋଲି ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ କହିଛନ୍ତି। Bureau report, NNS Odia.